ଦେଢସୁର ଆକ୍ରମଣରେ ଭାଇ ବୋହୂ ଗୁରୁତର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ଏ ଅଞ୍ଚଳରେ ରାଜନୈତିକ ସରଗରମ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡ଼ସନ୍ତ୍ରୀ ଗ୍ରାମ ପଞ୍ଚାୟତରେ ଦେଢ଼ଶୁର ଆକ୍ରମଣରେ ଭାଇ ବୋହୂ ଗୁରୁତର ନେଇ ଥାନାରେ ଅଭିଯୋଗ କଲେ। ଅଭିଯୋଗକାରୀ ସଙ୍ଗୀତା ସାମଲଙ୍କ ସୂଚନା ଅନୁଯାୟୀ, ରାତ୍ର ସମୟରେ ତାଙ୍କ ଦେଢ଼ଶୁର ମନ୍ଦ ଉଦ୍ଦେଶ୍ୟ ନେଇ ଘର ଭିତରେ ପଶି ଉଲଗ୍ନ କରି ଅସ୍ତ୍ରରେ ଆକ୍ରମଣ କରିଥିଲେ। ତାଙ୍କ ସ୍ୱାମୀ ଘର ଭିତରେ ଥାଇ ଜାଣିପାରି ଆସି ଦେଖିଲା ସମୟରେ ସ୍ତ୍ରୀ ସଙ୍ଗୀତା ତଳେ ପଡ଼ିଥିବା ବେଳେ ଓ ଘରର ସବୁ ସରଞ୍ଜାମ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଉଭୟଙ୍କ ଚିତ୍କାର ଶୁଣି ସେହି ରାସ୍ତା ଦେଇ ଯାଉଥିବା ଗ୍ରାମର ସୁଶୀଲ ମାଝୀଙ୍କୁ ମଧ୍ୟ ଆକ୍ରମଣ ଶିକାର ହୋଇଛନ୍ତି। ଥାନାରେ ଅଭିଯୋଗକାରୀଙ୍କୁ ଚିକିତ୍ସା ନିମନ୍ତେ ପ୍ରାଥମିକ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
ଆପଣଙ୍କ ପରିଚୟଟା?
ମୋ ନାଁ ସୁଶୀଲ କୁମାର ମାଝୀ। ବନରପାଳ ଅନ୍ତର୍ଗତ ଗଡ଼ସତୀ ଗ୍ରାମ ପଞ୍ଚାୟତ ଜାମୁସାହିର ମୁଁ ସମିତିସଭ୍ୟ ପ୍ରାର୍ଥୀ ଭାବେ ନିଯୁକ୍ତ ହୋଇଅଛି।
ଆଚ୍ଛା, ଆପଣ ଯେଉଁ ଆଜି ଥାନାକୁ ଦ୍ୱାରସ୍ଥ ହୋଇଛନ୍ତି, କ'ଣ ପାଇଁ ଆଜି ଆସି ପହଞ୍ଚଛନ୍ତି?
ମୁଁ ଯେତେବେଳେ ଜାଣିଲି ମିଟୁ ମାଝୀ ଏମିତି ଘଟଣାସ୍ଥଳରେ ମାଡ଼ପିଟା କରିଛନ୍ତି, ମୁଁ ସେଇ ସମୟରେ ସେଇ ରାସ୍ତାରେ ଆସୁଥିଲି। ଆସିବା ସମୟରେ ମୁଁ ତାଙ୍କୁ ପଚାରିଲି, ମିଟୁ ମାଝୀକୁ ପଚାରିଲି ଯେତେବେଳେ ମିଟୁ ମାଝୀ କହିଲା, "ତୋତେ ମୁଁ ଭୁଜାଲିରେ ମାରିଦେବି।" ୱିଥ୍ ମୋତେ ସଡ଼ନଲି ଉଠିକିନି ମୋତେ ବକ୍ସିଂ ମାରିଲା, ୱିଥ୍ ମୋ କାନକୁ ଆଘାତ କରିଛି। ମୋ କାନରେ ବହୁତ ଜୋରରେ ଆଘାତ ହେଇଛି, ମୋତେ ବହୁତ ଜୋରରେ ପେନ୍ ବି ହେଉଛି ବର୍ତ୍ତମାନ। ମୁଁ ମେଡ଼ିକାଲକୁ ଯେତେବେଳେ ଗଲି, ସେଠାରେ ଡକ୍ଟର ବି ନଥିଲେ। ଡକ୍ଟର ନଥିବା ସମୟରେ ମୁଁ କମ୍ପାଉଣ୍ଡରକୁ କହିକିନା ଆସି, କମ୍ପାଉଣ୍ଡର କହିଲେ କାଲି ସକାଳେ ତୁମର ଟ୍ରିଟମେଣ୍ଟ ହେବ, ଏଇସବୁ ବିଷୟ ନେଇ କହିଲେ।
ଧନ୍ୟବାଦ। ଆପଣଙ୍କ ନାଁଟା?
ମୋ ନାଁ ହେଉଛି ସଙ୍ଗୀତା ସାମଲ।
ଆପଣ କେଉଁଠାରୁ ଆସିଲେ?
ମୁଁ ବଅଁରପାଳ ଥାନା ଅନ୍ତର୍ଗତ ଗଡ଼ସନ୍ତ୍ରୀ ଜାମ୍ବୁସାହିରୁ ଆସିଛି।
ଆଜି ଆପଣ ଯେଉଁ ଥାନା ଦ୍ୱାରସ୍ଥ ହେଇଛନ୍ତି, କେଉଁ ପ୍ରକାର ଅଭିଯୋଗ ନେଇ ଥାନାକୁ ଆସିଛନ୍ତି?
ଆମର ଜଣେ ଦାଦା ପୁଅ ଭାଇ ଲାଗିବେ, ସିଏ ମୋ ରୋଷେଇ ଘରେ ଥିଲାବେଳେ ସିଏ ଆସିକରି ମୋତେ ଟଣାଉଟରା କରିବାରୁ, ମୋ ହଜବେଣ୍ଡ ରୁମ୍ ଭିତରେ ଥିଲେ, ରୁମ୍ ଭିତରେ ଥିବାରୁ ସେ ମୋତେ ଟଣାଉଟରା କରିବାରୁ, ମୋ ହଜବେଣ୍ଡ ଛଡ଼େଇବାରୁ ସେ ମୋ ହଜବେଣ୍ଡକୁ ମାରପିଟା କରିକି, ସେଇଥିପାଇଁ ଟାଙ୍ଗିଆ କଟୁରୀ ସବୁ ଆମ ଘରେ ବି ପଡ଼ିଛି, ସେ ଯେଉଁଟା ଧରିକି ଆସିଛି ସେଗୁଡ଼ାକ ଜିନିଷ ବି ଆମ ଘରେ ପଡ଼ିଛି। ସେଇଥିପାଇଁ ଆମେ ତା ନାଁରେ ଏଫଆଇଆର୍ ଦେବା ପାଇଁ ବଅଁରପାଳ ଥାନାକୁ ଆସିଛୁ। ଆଉ ଜିନିଷପତ୍ର ସବୁ ଭାଙ୍ଗାରୁଜା କରିକି ଘରେ ପକାଇ ଦେଇଛି। ଏବେ ବି ସେ ଆମ ଘର ଭିତରେ ଜିନିଷପତ୍ର ସବୁ ଭାଙ୍ଗି ମୋ ଶ୍ୱଶୁରଙ୍କୁ ସୁଦାସୁଦି କରିକି ମାରିବା ପିଟା ପାଇଁ ବି ଧମକଉଛି।
ଆପଣଙ୍କର ପୂର୍ବରୁ କିଛି ଶତ୍ରୁତା ଥିଲା କି?
ଆମର ପୂର୍ବରୁ କିଛି ବି ତାଙ୍କ ସହିତ ଶତ୍ରୁତା ନାହିଁ, ସେ ଆମର ନିଜ ଭାଇ ଲାଗିବେ।
କେଉଁ ପ୍ରକାର ପଦକ୍ଷେପ ନେଇକି ସେ କ'ଣ ମାନେ ଆପଣ ସନ୍ଦେହ କରୁଛନ୍ତି, କ'ଣ ପାଇଁ ସେ ଏ ପ୍ରକାର କାର୍ଯ୍ୟ କଲେ?
ସେ କେଉଁ ପ୍ରକାର ପଦକ୍ଷେପ ନେଇକି ଏସବୁ କାମ କରୁଛନ୍ତି, ଆମେ କିଛି ବି ଜାଣିନୁ, କିଛି ବି କହି ବି ପାରିବୁନୁ। ଆମେ ତ ସେ ବିଷୟରେ ଜାଣିନୁ, କହିବୁ କ'ଣ? ସେ କ'ଣ ପାଇଁ ଏମିତି କରୁଛି?
ଥାନାଠାରୁ କ'ଣ ଚାହୁଁଛନ୍ତି?
ଆମେ ଥାନାଠାରୁ ନ୍ୟାୟ ଚାହୁଁଛୁ। ଆମର ଯାହା ବାସବପତ୍ର ଜିନିଷପତ୍ର ସବୁ ଭାଙ୍ଗାରୁଜା କରିଛି, ଆମର ସେସବୁ ଦରକାର କି ନାହିଁ? ଆମର ଯାହା ସବୁ ଜିନିଷପତ୍ର ଭାଙ୍ଗିଛି, ଆମକୁ କିଏ ଦେବ? ଆମେ ଗରିବ ଲୋକ, ଆମେ ପ୍ଲାଣ୍ଟରେ ଖଟିକି ଖାଉଛୁ, ଆମେ କେଉଁଠୁ ଏତେ ଟଙ୍କା ଆଣିବୁ ଯେ ସେସବୁ ଜିନିଷପତ୍ର କିଣିବୁ?
ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।